ताजा, रसीले और शानदार Prime tomato ketchup, fresh and pure.
ଚାଲିଥିଲା ମିଡ୍ ଡେ’ ଅପରେସନ୍। ବିଜେଡିକୁ ଦୁର୍ବଳ କରିବା ପାଇଁ ଯୋଜନା ହୋଇଥିଲା ମିଡ୍ ଡେ’ ଅପରେସନ୍। ପୂର୍ବରୁ ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଥିଲା, ଏବେ ମିଡ୍ ଡେ’ ଅପରେସନ ଫେଲ୍ ହୋଇଛି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କର ନିଲମ୍ବନ ପରେ ତେଜୁଥିବା ରାଜନୈତିକ ବୟାନବାଜି ଭିତରେ ଆଜି କିଛି ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଛି ବର୍ଗ ଲାଗିଛନ୍ତି ଦଳକୁ ଦୁର୍ବଳ କରିବାକୁ ଏବଂ ସେଥିରେ ସେମାନଙ୍କୁ ବିଜୟ ମହାପାତ୍ର ବ୍ୟାକଅପ୍ ଦେଉଥିଲେ। ସେଥିପାଇଁ ସେମାନଙ୍କର ବିରୋଧରେ ଆକ୍ସନ ହୋଇଛି। ପୂର୍ବରୁ ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଥିଲା, ମିଡ୍ ଡେ’ ଅପରେସନ ବି ଫେଲ୍ ହୋଇଛି ଏବଂ ଆଗକୁ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ହେବ ବୋଲି କହିଛନ୍ତି ଲେନିନ। ଖାଲି ସେତିକି ନୁହେଁ, ସବୁ ଇନୋସେଣ୍ଟ ଚେହେରା ନିରୀହ ନୁହେଁ ବୋଲି କହି ଅରବିନ୍ଦଙ୍କୁ ନିଶାନା କରିଛନ୍ତି। ସେପଟେ ଏନେଇ ଅରବିନ୍ଦ, ବିଜୟ ମହାପାତ୍ର କିମ୍ବା ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯୋଉ ବିଶ୍ୱାସଘାତକ କଥା କୁହାଯାଉଥିଲା, ଟ୍ରେଟର୍ସ ଏବଂ କରପ୍ଟ କଥା କୁହାଯାଉଥିଲା, ଯାହାଙ୍କୁ ନେଇ ପ୍ରମାଣ ମଧ୍ୟ ଅରବିନ୍ଦ ମାଗୁଥିଲେ ଯେ କଣ ବିଶ୍ୱାସଘାତକ ସେ କାମ କରିଛନ୍ତି ବା କଣ ଦୁର୍ନୀତି ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ଏବଂ ଆଜି ଏ ବାବଦରେ ନିଜେ ଯେ ଲେନିନ ମହାନ୍ତି ରହିଛନ୍ତି ମୁଖପାତ୍ର ବିଜେଡିର, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ମିଡ୍ ନାଇଟ୍ ଅପରେସନ କଥା ମନେ ପକାଇଛନ୍ତି ଯେ ଯେଉଁଭଳି ଭାବରେ ଦଳକୁ ଦୁର୍ବଳ କରିବା ପାଇଁ ମିଡ୍ ନାଇଟ୍ ଅପରେସନ କରାଯାଇଥିଲା, ସେଇଭଳି ଭାବରେ ଇଏ ମିଡ୍ ଡେ’ ଅପରେସନ ମଧ୍ୟ କରାଯାଉଥିଲା, ଯେଉଁଥିରେ ବିଧାୟକ ସନାତନ ମହାକୁଡ, ଅରବିନ୍ଦ ମହାପାତ୍ର ଏବଂ ଯାହାକୁ ବ୍ୟାକଅପ୍ ଦଉଥିଲେ ବିଜୟ ମହାପାତ୍ର, ସେଥିପାଇଁ ଇଏ ଆକ୍ସନ ନିଆଯାଇଛି। ସିଧାସଳଖ କଥା କୁହାଯାଇଛି, ବିଜେଡିକୁ ଦୁର୍ବଳ କରିବା ପାଇଁ ଯୋଜନା ହୋଇଥିଲା ମିଡ୍ ଡେ’ ଅପରେସନରେ। ପୂର୍ବରୁ ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଛି ଏବଂ ଏବେ ମିଡ୍ ଡେ’ ଅପରେସନକୁ ବି ଫେଲ୍ କରାଯାଇଛି। ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ ନିଲମ୍ବନ ପରେ ଯୋଉ ରାଜନୈତିକ ବୟାନବାଜି ତେଜୁଥିଲା, ଯୋଉ ପ୍ରଶ୍ନ ଉଠୁଥିଲା ଯେ କଣ ବିଶ୍ୱାସଘାତ କରାଯାଇଛି, ଟ୍ରେଟର୍ସ କଥା ଉଠୁଥିଲା, ଏ ସମ୍ପର୍କରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କଣ କହିଥିଲେ, ତାଙ୍କର ପ୍ରତିକ୍ରିୟାରେ କଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁମାନେ ଅଛନ୍ତି ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯୋଉ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ବି ଅନୁଶାସନ ଭିତରେ ନ ରହିଛନ୍ତି, ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି, ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯୋଉ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଏବଂ ସେଇ କ୍ରମରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ବା ଚମ୍ପୁଆର ବିଧାୟକ ଶ୍ରୀ ସନାତନ ମହାକୁଡ ଦି ଜଣଙ୍କ ଉପରେ ଆକ୍ସନ ନିଆଯାଇଛି। ଆମେ ଦେଖିଲୁ ଯେ ୟାର ଗ୍ରହଣୀୟତା ସାରା ରାଜ୍ୟରେ ଗୋଟେ ଏତେ ସୁନ୍ଦର ଭାବେ ଆମେ ରେସ୍ପନ୍ସ ପାଇଲୁ ଯେ ନା ବାସ୍ତବ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଗଟ୍ସ ଅଛି ଯେ ବିରୋଧୀ ଦଳରେ ଥାଇକିରି ମଧ୍ୟ ସିଟିଂ ଏମଏଲଏଙ୍କ ଉପରେ ଯେଉଁମାନେ ପାର୍ଟି ଗାଇଡଲାଇନ ଭାୟୋଲେଟ୍ କରୁଛନ୍ତି, ତାଙ୍କର ଉପରେ ସେ ଆକ୍ସନ ନେଇଛନ୍ତି। ଗତକାଲି ବି କହିଥିଲି, ଆଜି ମଧ୍ୟ ଆଉଥରେ ରିଇଟରେଟ୍ କରୁଛି, ଗୋଟେ ଆଟେମ୍ପ୍ଟ ହେଉଛି ଯେ ସନାତନ ମହାକୁଡକୁ ମାନେ ଦୋଷୀ ଆଖ୍ୟା ଦେଇ ଦେଇ ଗୋଟେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଗୋଟେ ଲାଗୁଛି ଯେମିତି କିଛି ସେକ୍ସନରେ ୱାଇ, what ଏସବୁର ପ୍ରଶ୍ନ ଆସୁଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ଅତି କ୍ଲିୟର ୱେରେ ମୁଁ ଥୋଇବାକୁ ଚାହୁଁଛି ଯେ ଏଥିରେ ଆପଣ ଯୋଉ ନିଷ୍ପତ୍ତି 2 ଦିନ ତଳେ ମାନନୀୟ ସଭାପତି ବିଜୁ ଜନତା ଦଳର ନେଇଛନ୍ତି, ସେଇଟା ଗୋଟେ କନସିୟସ୍ ଡିସିଜନ, ଗୋଟେ decision after careful consideration for more than months, ଯୋଉଥିରେ ଗ୍ରାସରୁଟ୍ରୁ ଫିଡବ୍ୟାକ୍ ଆସିଛି, ଯୋଉଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡବ୍ୟାକ୍ ଆସିଛି, ଯୋଉଥିରେ ସିନିୟର ଲିଡର୍ସ ଦିଟା ଯାକ ଜିଲ୍ଲାର କଥା ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯାହା ଉପରେ ବିଭିନ୍ନ ସମୟରେ ଯୋଉ ଲୋକମାନଙ୍କ ସାଙ୍ଗରେ ମାନନୀୟ ସଭାପତି ଭେଟନ୍ତି, ଏମଏଲଏଙ୍କ ସାଙ୍ଗରେ ଭେଟନ୍ତି, ତାପରେ ଏ ନିଷ୍ପତ୍ତି ନିଆଯାଇଛି। ଆପଣ ଏତିକି ଜାଣି ରଖିଥାନ୍ତୁ, ଯୋଉ ସେଗ୍ରିଗେଟ କରିବା ପାଇଁ ଗୋଟେ ଉଦ୍ୟମ ହଉଛି ଯେ ଅରବିନ୍ଦ ମହାପାତ୍ର ଅଲଗା, ସନାତନ ମହାକୁଡ ଅଲଗା, ଏଇଟା ଭୁଲ।
ଗୋଟେ ଲାର୍ଜର କନସ୍ପିରେସି ଗୋଟେ କରାଯାଇଥିଲା, ଯୋଉ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର। ଆଉ ଗୋଟେ ଏମିତି କନସ୍ପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯୋଉ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ, ମୁଁ ଆଉଥରେ କହୁଛି, ସନାତନ ମହାକୁଡ, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ। ଯୋଉଥିପାଇଁ ଆଫ୍ଟର କେୟାରଫୁଲ କନସିଡରେସନ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯୋଉଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡିଛି, ଯୋଉଥିପାଇଁ ଏ ଆକ୍ସନ ନିଆଯାଉଛି। ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ଆପଣ କ୍ରମଟା ବୁଝନ୍ତୁ, ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା, କିଏ ବ୍ୟାକଅପ୍ ଦବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ କରିବ। ଯୋଉଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିୟର ହେଲା, ନ୍ୟାଚୁରାଲି ଯୋଉ ଆକ୍ସନ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ ନେଇ। ସେ କୋର୍ଟକୁ ଯାଉନାହାନ୍ତି, ପ୍ରମାଣ ଯୋଉଠି ଦରକାର ଆମେ କରିବୁ, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ସେ ୟଙ୍ଗ ବିଧାୟକ, ଆମେ ତ ତାଙ୍କୁ ଲୋକେ କହୁଛନ୍ତି ଯେ ନାଇଁ, ସନାତନ ମହାକୁଡ ଆସିନଥିଲେ। ସନାତନ ମହାକୁଡ ତ ଲାଷ୍ଟ ମିଟିଂରେ ବି ଥିଲେ, ମୋ ସାଙ୍ଗରେ ତ କଥା ହେଇଛନ୍ତି। କିଛି ଖବର ବର୍ତ୍ତମାନ ହଉଛି ବାହାରେ ଯୋଉଟା ଗୁଜବ ଉପରେ ନିର୍ଭର କରୁଛି, କିନ୍ତୁ ଯୋଉଠି ଜଣେ ଭୁଲ କରିବ, ଯୋଉଠି ଜଣେ ପାର୍ଟିକୁ ଦୁର୍ବଳ କରିବ, ଯୋଉଠି ଜଣଙ୍କର ପଜିଟିଭ କଣ୍ଟ୍ରିବ୍ୟୁସନ ନଥିବ, ଦଳଟାକୁ ଚେଷ୍ଟା କରିବେ ଦୁର୍ବଳ କରିବା ପାଇଁ, ସେଇ ଲୋକଙ୍କ ଉପରେ ଆକ୍ସନ ନେବା ଉଚିତ ବୋଲି ଦଳର ଅଗଣିତ କର୍ମୀ ଆଶା କରନ୍ତି। ମାନନୀୟ ସଭାପତି ଆକ୍ସନ ସେଇ ଦିଗରେ ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହଉଛି, ଯୋଉ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା। ଆଉ ଗୋଟେ ଜିନିଷ, not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ଭଗବାନ ଯେତେବେଳେ ତିଆରି କରନ୍ତି, କିଛି ଲୋକଙ୍କୁ ହାର୍ଡ ଫେସ୍ ଦେଇଥାନ୍ତି, କିଛି ଲୋକଙ୍କୁ ଅତି ସିମ୍ପଲ ଫେସ୍ ଦେଇଥାନ୍ତି। ଆଉ ପ୍ରତ୍ୟେକ ଇନୋସେଣ୍ଟ ଫେସ୍ ଯେ ଅତ୍ୟନ୍ତ ସିମ୍ପଲ, ସେ ଜିନିଷ କେବେ ହେଲେ ବି ଏ ଦୁନିଆରେ ଆମେ ଦେଖିନେ। ଆଉ ଏ ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟେଡ, ଗୋଟେ କଣ୍ଟ୍ରୋଭର୍ସି ଯେ ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଗୋଟେ ଦଳ ଗୋଟେ ଅନୁଶାସନରେ ଚାଲେ। ଯୋଉ ବି ଅପରେସନ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ’ ଅପରେସନ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ଲୋକ ଆଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଅତି ସୁନ୍ଦର କନେକ୍ଟ ଅଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.